ନମସ୍କାର, ବ୍ରହ୍ମପୁର କିଚେନକୁ। ମୁଁ ଆଶା କରୁଛି ଏ ରେସିପିଟା ଭଲ ଲାଗିବ ବୋଲି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁନି। ଏଇଟା ବ୍ରହ୍ମପୁର ଷ୍ଟାଇଲରେ କାଉଁରିଆ ଶାଗ କାଞ୍ଜି କରିଛି। ଦେଖନ୍ତୁ, ମୁଁ ଏଇଠି କାଉଁରିଆ ଶାଗ ପତ୍ର ନେଇଯାଇଛି ଗୋଟେ ବିଡ଼ା। ଏଇଟା ଗୋଟେ କପ୍ ନେଇଛି, ଗୋଟେ ତାଟିଆ ନେଇଯାଇଛି ଚାଉଳ, 2ଟା ଟମାଟୋ ନେଇଛି, କଞ୍ଚା ଲଙ୍କା ଗୋଟେ 10ଟା ନେଇଛି। ଯେତିକି ରାଗ ଦରକାର ସେତିକି ରାଗ ନେଇପାରିବ। ଫୁଟେଇବା ପାଇଁ ରସୁଣ ଗୋଟେ ନେଇଯାଇଛି। ଆକୁ ଚୋପା ଚଢ଼େଇବନି, ଚୋପା ଚଢ଼େଇକି କେବେ ବି ଫୁଟେଇବନି, ଭଲ ହେବନି। ଚୋପା ସହିତ ଛେଚିକିରି ପକେଇବ। ମୁଁ ଫୁଟେଇକି ଦେଖେଇବି। ଏବେ ଆସନ୍ତୁ, କାଞ୍ଜି କେମିତି କରାହେବ ମୁଁ ଦେଖେଇଦେବି। ମୁଁ ଆଶା କରୁଛି ଏ ରେସିପିଟା ଭଲ ଲାଗିବ ବୋଲି। ବହୁତ ଭଲ ଲାଗେ ଭାତ ସହିତ ଗୋଳେଇକି ଖାଇବା ପାଇଁ। ଆସନ୍ତୁ ଏବେ ବନେଇବା। ଏବେ ଦେଖନ୍ତୁ, ମୁଁ ଗୋଟେ ରସରେ ପାଣି ନେଇଯାଇଛି, ଏତିକି ପାଣି ନେଇଯାଇଛି। ଆକୁ ପାଣି ଗରମ ହେଇସାରିଲେ ଏଥିରେ ଚାଉଳ ଦେଇଦେବା। ମୁଁ ଦେଖେଇଦେବି କେମିତି ବନା ହେବ। ତୁମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବନାନ୍ତୁ, କେମିତି ଲାଗିବ। ବନେଇକି ଥରେ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଏବେ ଆସନ୍ତୁ, ମୁଁ ଏଇଟା ବନେଇକି ଦେଖେଇବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ ଟାଇମ୍ ଦେଖନ୍ତୁ, କେମିତି କରାହେଇଛି ଭଲରେ ବୁଝିଯିବ। ଏବେ ଆସନ୍ତୁ, ଇଏ ହେଇଗଲା। ମୁଁ ଚାଉଳ ଧୋଇକି ରଖିଦେଇଥିଲି, ପକେଇଦେଲି ଏବେ ଚାଉଳ। ଏବେ ଚାଉଳ ସିଝିଗଲା ପରେ ଏବେ ଚାଉଳ ଟିକେ ଘାଣ୍ଟି ଦେବା। ତାକୁ ଭଲରେ ଘାଣ୍ଟି ଦେବା। ଏବେ ଆକୁ ସିଝିବାକୁ ଦେବ ଭଲରେ। ଭାତ ବି ହେଇଯିବାର ଅଛି। ଭାତଠୁ ବହୁତ ନରମ ହେବା ଦରକାର। କାଞ୍ଜିକୁ କେତେ ସିଝିବ ଭଲରେ, ସେତେ ଟେଷ୍ଟ ରହିଥାଏ କାଞ୍ଜି। ଏବେ ଦେଖନ୍ତୁ, ଏବେ ଚାଉଳ ସିଝୁଛି। ଏବେ ଏଥିରେ କଞ୍ଚା ଲଙ୍କା ପକାଇଦେବା। ସିଝିଲା ବେଳକୁ ଟିକେ, ଚାଉଳ ସିଝିଲା ମାନେ ଟିକେ କଞ୍ଚା ଲଙ୍କା ପକାଇଦେବା। ଏବେ ଆସନ୍ତୁ, କଞ୍ଚା ଲଙ୍କା ପକାଇଦେବା। ଏବେ ଆକୁ ଭଲରେ ସିଝିବାକୁ ଦେଇଦେବା। ପୁରା ଭାତ କରି ପୁରା ନରମ ହେଇଯିବାର ଅଛି। ନରମ ହେଇଗଲେ କେମିତି ବନା ହେବ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ସିଝିବାକୁ 2 ମିନିଟ୍ ଛାଡ଼ିଦେବା। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଏତିକି ସିଝିଲାଣି, ଆଉ ଟିକେ ସିଝିବାକୁ ଦେଇଦେବା ଭଲ ଭାବରେ। ଏବେ ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ସିଝି ଯାଇଛି। ଏମିତି ସିଝିଯିବାର ଅଛି। ଦେଖନ୍ତୁ, କାଞ୍ଜି ନୂଆ ଚାଉଳ ସହିତ ବନେଇଲେ ଆହୁରି ଭଲ ଲାଗେ। ମୁଁ ଏଇଠି ନୂଆ ଚାଉଳ ନେଇଛି, ଦେଖନ୍ତୁ। ଏବେ ଏଥିରେ କାଉଁରିଆ ଶାଗ ପକାଇଦେବା। ମୁଁ ଧୋଇକି ରଖିଦେଇଛି ଆଗେ। ଭଲରେ ଧୋଇବ, କାହିଁକିନା ଶାଗରେ ସମସ୍ତେ ଜାଣନ୍ତି ମାଟି ରୁହେ। ଏବେ ପକାଇ ଦେଉଛି ସବୁ। ତୁମକୁ ଯେତିକି କଟା ଦରକାର ସେତିକି ପକାଇବ। ମୁଁ ଏବେ ସବୁ ପକାଇଦେଲି। ଏବେ ଏଥିରେ ସିଝିବାକୁ ଦେବ। ଏବେ କିଛି ଦେବନି। ଏବେ ଏଥିରେ ଟମାଟୋ ବି ଦେଇଦେବା। ଟମାଟୋ ଲମ୍ବା ଲମ୍ବା କାଟି ଦେଇଛି, ଦେଖନ୍ତୁ। ଏବେ ଆକୁ ଭଲରେ ସିଝିବା ପାଇଁ ଦେଇଦେବା। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ବନା ହେଉଛି ଜାଣିବ। ଅଧାରେ ଦେଖିଲେ କେମିତି ଜାଣିପାରିବ? ଭଲରେ ଭିଡ଼ିଓ ଦେଖନ୍ତୁ। 2 ମିନିଟ୍ ଛାଡ଼ିଦେବା ସିଝିବାକୁ। ଏବେ ଦେଖନ୍ତୁ, ଏବେ ପୁରା ପେଷ୍ଟ ହେଇଗଲା ପରେ ସିଝିଯିବ। ଏବେ ବହଳିଆ ହେଇଗଲେ ଭାତ ଗାଳିଥିବା ନା, ସେ ପେଜ ଥିବ, ସେ ପେଜ ପକାଇଦେବା। ତମକୁ ଯେତିକି ପତଳା ଦରକାର, ବେଶୀ ପତଳା କରିବନି, ନର୍ମାଲରେ ରଖିବ। ବେଶୀ ପତଳା କଲେ ବି ଭଲ ଲାଗିବନି ଭାତ ସହିତ କେମିତି ଗୋଳେଇ ଖାଇଲା ପରେ। ଏବେ ଏଥିରେ ଆସନ୍ତୁ ହଳଦୀ ଦେଇଦେବ। ଦେଖନ୍ତୁ, ଏବେ ଆକୁ ଭଲରେ ମିଶାଇଦେବା। ଏବେ ଆକୁ ଭଲରେ ସିଝିବାକୁ ଦେଇଦେବା। ଲୁଣ ଏବେ ଦେବନି, ଲୁଣ ଦେଇଦେଲେ ସିଝିବନି। ଆକୁ ଟିକେ ସ୍ଲୋ କରିଦେବା। ଦେଖନ୍ତୁ କେମିତି ସିଝୁଛି, ଏମିତି ସିଝିବାର ଅଛି। ଏବେ 2 ମିନିଟ୍ ଛାଡ଼ିଦେବା ଆକୁ। ଏବେ ଆସନ୍ତୁ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ତୁମେ ଯେତିକି ନେଇଛ ତାକୁ ଦେଖିକି ଲୁଣ ଦେବ। ଏବେ ଆକୁ ଏଥିରେ ଦେଖନ୍ତୁ, ମୁଁ ଭାତ ଗାଳିଆରେ ପେଜ ରଖିଦେଇଥିଲି ଆଗେ, ସେ ପେଜ ପକାଇ ଦେଉଛି। ତୁମେ ଯେତିକି ଦରକାର ସେତିକି ପକାଇବ।
ଆକୁ ଭଲରେ ଘାଣ୍ଟି ଦେବ, ଗ୍ୟାସ୍କୁ ଟିକେ ଫୁଲ୍ ଦେଇଦେବ। ଏବେ ଆକୁ ସିଝିବାକୁ ଦେଇଦେବା ଭଲରେ। ଏବେ 2 ମିନିଟ୍ ଛାଡ଼ିଦେବା ଆକୁ। ଏବେ ଦେଖନ୍ତୁ କେମିତି ସିଝୁଛି। ଏମିତି ସିଝିବାର ଅଛି, ସ୍ଲୋ କରିବନି କେବେ ହେଲେ। ଉତରିଲେ ଟିକେ ସ୍ଲୋ କରିବ, ଟିକେ ବଡ଼ ରସରେ କେବେ ବି ବସଉଥିବ, ଟିକେ ସ୍ଲୋ କରିବ, ନହେଲେ କାହିଁକିନା ଉତରି ତଳେ ପଡ଼ିଯିବ। ଦେଖନ୍ତୁ, କିନ୍ତୁ ଏମିତି ସିଝିବାର ଅଛି। ସ୍ଲୋ କରିଦେଲେ ପାଣି ଛାଡ଼ିଯିବ। ଦେଖନ୍ତୁ, ଏମିତି ସିଝିବାର ଅଛି। ଆହୁରି 2 ମିନିଟ୍ ଛାଡ଼ିଦେବା, ଆକୁ ଫୁଟେଇବା ପାଇଁ ରେଡ଼ି କରିଦେବା ସବୁ। ଏବେ ଦେଖନ୍ତୁ, ଭଲରେ ସିଝି ଯାଇଛି। ଆକୁ ଭଲରେ ଏବେ ଘାଣ୍ଟିକି ଏବେ ଟିକେ ବୁଲେଇଦେବା, ଗିରମିଟ କରିଦେବା। ଦେଖନ୍ତୁ, ଏମିତି ପୁରା କରିଦେଲେ ପୁରା ଫାଇନ୍ରେ ସବୁ ମିଳିଯିବ। କାଞ୍ଜିକୁ ଏମିତି କରିବା ନିଶ୍ଚୟ ପଡ଼ିବ, ନ କଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ କେମିତି କରୁଛି, ସେମିତି କରିଦେବ। ଭଲରେ ଟାଇଟ୍ରେ ଧରିକିରି କରିଦେବ। ବେଶୀ ପତଳା ବି କରିବେନି, ପତଳା କଲେ ଭଲ ଲାଗେନି। ମୁଁ ଦେଖେଇଦେବି ଗିରମିଟ ବୁଲିଲା ପରେ କେମିତି ହେଇଛି ଏଇଟା। ଏବେ ଆସନ୍ତୁ, ଦେଖେଇ ଦେଉଛି। ଏବେ ଆସନ୍ତୁ, ଦେଖେଇ ଦେଉଛି କେମିତି ହେଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ଆକୁ ଫୁଟେଇ ଦେବା। ଏଇଟା ଗୋଟେ ସାଇଡ଼୍ ରଖିବା, ଫୁଟେଇବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଇଟା ବସେଇ ଦେଇଛି ଫୁଟେଇବା ପାଇଁ। ଏବେ ତେଲ ପକେଇଦେବା। ଦେଖନ୍ତୁ, ଯେତିକି ଦରକାର ସେତିକି ନେବ। ଏବେ ଆକୁ ଗରମ ହେଇଗଲା, ଏଥିରେ ସୋରିଷ, ଜିରା ଦେଇଦେବା। ଆଗେ ଶୁଖିଲା ମରିଚ ଦେଇଦେବା। ଏଥିରେ ଜିରା ଦେଇଦେବା, ସୋରିଷ ବି ଦେଇଦେବା। ଏବେ ଏଥିରେ ଶୁଖିଲା, ସରି, ରସୁଣ ଦେଇଦେବା। ଦେଖନ୍ତୁ, ମୁଁ ଚୋପା ସହିତ ପକେଇ ଦେଇଛି। ଗୋଟେ ଭୃସଙ୍ଗ ପତ୍ର ଦେଇଦେବା। ବେଶୀ ଫ୍ରାଏ କରିବେନି। ଦେଖନ୍ତୁ, ଏବେ ହେଇଗଲା, ଏଥିରେ ପକେଇଦେବା। ଏବେ ଆସନ୍ତୁ, ଏଥିରେ ପକେଇଦେବା। ଦେଖନ୍ତୁ, ପକେଇଦେଲି। ଏବେ ଆକୁ ଭଲରେ ମିଶେଇଦେବ। ମିଶେଇକିରି ଏବେ ହେଇଗଲା। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି। କେମିତି ଲାଗିଲା କମେଣ୍ଟ କରନ୍ତୁ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସିବି ଭଲ ଭିଡ଼ିଓ ନେଇକିରି। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ ଟାଇମ୍ ଦେଖନ୍ତୁ। Bye friends.